ଓଡ଼ିଶାବାସୀ ସବୁ ସମସ୍ତେ ଜାଣିଛନ୍ତି ଏବଂ ଦଳୀୟ ବିଷୟ ଗଣମାଧ୍ୟମରେ ମୁଁ ଆଲୋଚନା କରେନି, ଆଲୋଚନା କରିବା ଉଚିତ ନୁହେଁ। କିନ୍ତୁ ପ୍ରଶ୍ନ ହେଉଛି ଯେ ଯେଉଁ ବିଷୟରେ ଆମେ ଆଲୋଚନା କରୁଥିଲୁ ସେଥିରେ କଂଗ୍ରେସର ଐତିହାସିକ ବିଜୟ ହେଇଛି ନା ନାହିଁ? କଥା ହେଲା ଯେ ଯଦି କିଛି ଗୋଟେ ମର୍ଡ଼ର ହେଲା କିମ୍ବା ଧର୍ଷଣ ହେଲା, ଏମିତି କିଛି ଜିନିଷ ଉତ୍ଥାପନ କରାଯାଏ ଏବଂ ପୋଲିସ ଉପରେ ବିଶ୍ୱାସ ନଥାଏ କିମ୍ବା କୌଣସି ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କି ଆଉ କୌଣସି ବିଶିଷ୍ଟ ରାଜନୀତିକ ନେତା ବିରୁଦ୍ଧରେ ଅଭିଯୋଗ ଆସିଥାଏ, ସାଧାରଣତଃ ସ୍ଥାନୀୟ ପୋଲିସକୁ ବିଶ୍ୱାସ କରନ୍ତି ନାହିଁ କିମ୍ବା କ୍ରାଇମ୍ ବ୍ରାଞ୍ଚକୁ ମଧ୍ୟ ବିଶ୍ୱାସ କରନ୍ତି ନାହିଁ। ଆଉ ସିବିଆଇର ଯଦି କାର୍ଯ୍ୟକ୍ରମ ଆମେ ଦେଖିବା, ଗତ କିଛି ବର୍ଷ ଧରି ସିବିଆଇ ଉପରେ ମଧ୍ୟ ଲୋକଙ୍କର ବିଶ୍ୱାସ ତୁଟିଗଲାଣି। ସେଇଥିପାଇଁ ନୟାଗଡ଼ ଯେଉଁ କେସ୍ ହେଇଥିଲା ପରୀ ସମ୍ପର୍କରେ, ଗୋଟେ ଛୋଟ ଝିଅ, ତାକୁ ହତ୍ୟା କରାଯାଇକରି ଫିଙ୍ଗି ଦିଆଯାଇଥିଲା ଏବଂ ଯେତେବେଳେ ତାକୁ ଉଦ୍ଧାର କରାଗଲା ସେ ଶରୀର କିଛି ନଥିଲା, ଚିହ୍ନିବା ବି କଷ୍ଟ। DNA test କରି ଜାଣିଲେ ଯେ ହଁ, ଏଇଟା ପରୀର ଶରୀର, ତାକୁ ହତ୍ୟା କରାଯାଇଛି। ତ ଇଏ ବିଷୟରେ ଅନୁସନ୍ଧାନ ଏକାନ୍ତ ଆବଶ୍ୟକ। ତାର ବାପା ମା ଆସିଥିଲେ ଆତ୍ମହତ୍ୟା କରିବା ପାଇଁ ବିଧାନସଭା ସମ୍ମୁଖରେ। ପ୍ରଥମ ଲୋକ ମୁଁ କଂଗ୍ରେସ ଦଳ ତରଫରୁ ଉଠେଇଥିଲି ବିଧାନସଭାରେ ଯେ ଏପରି ଗୋଟିଏ ଘଟଣା ଘଟିଯାଇଛି, ଅତଏବ ବିଧାନସଭା ସୁରକ୍ଷିତ ନୁହେଁ, ଯେ କେହି ବି ପଶେଇ ଆସିପାରୁଛି ଗେଟ୍ ପାଖକୁ, ତ ଆମକୁ ସୁରକ୍ଷା ଦେବ କିଏ? ବାଚସ୍ପତି। ବାଚସ୍ପତି କାହା ମାଧ୍ୟମରେ ଦେବେ? ସରକାର ମାଧ୍ୟମରେ। ସରକାର ବୋଲେ କିଏ? ମାନ୍ୟବର ମୁଖ୍ୟମନ୍ତ୍ରୀ। ଅତଏବ ସେ ସୁରକ୍ଷା ଦେବାରେ ସେ ବିଫଳ ହେଇଛନ୍ତି। ଏବଂ ଜଣେ ଆତ୍ମହତ୍ୟା କରି ଆସେ, ପୁଣି ବିଧାନସଭାକୁ କେତେବେଳେ ସେ ଆସିବ? ଯେତେବେଳେ ତା ମନରେ ବହୁତ କଷ୍ଟ ହେଇଥିବ ଏବଂ ସମସ୍ତଙ୍କ ଉପରେ ବିଶ୍ୱାସ ତୁଟି ଯାଇଥିବ ନ୍ୟାୟ ପାଇବା ପାଇଁ, ସେହି ସମୟରେ ସେ ଆସିଥାଏ। ଅତଏବ ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦେବା କଥା, ବକ୍ତବ୍ୟ ରଖିବା କଥା। ତାପରେ ଗୃହରେ ହୋ ହଲ୍ଲା ହେଇଥିଲା ଏ ବିଷୟକୁ ନେଇ। ବାଚସ୍ପତି ନିର୍ଦ୍ଦେଶ ଦେଲେ ରାଷ୍ଟ୍ରମନ୍ତ୍ରୀଙ୍କୁ, ଗୃହ ବିଭାଗର ରାଷ୍ଟ୍ରମନ୍ତ୍ରୀଙ୍କୁ, ସେ ମୁଖ୍ୟମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଲେ ନାହିଁ, ରାଷ୍ଟ୍ରମନ୍ତ୍ରୀଙ୍କୁ ସେ କହିଲେ ଯେ ତୁମେ ଏଇ ଚାରିଟା ପଏଣ୍ଟ ଉପରେ ଉତ୍ତର ରଖିବ। ସେ ଚାରିଟା ପଏଣ୍ଟରୁ ଗୋଟିଏ ପଏଣ୍ଟ ଥିଲା, ତାର ବାପା ମା ଯେଉଁ ଅଭିଯୋଗ ଆଣିଛନ୍ତି ନୟାଗଡ଼ର ଜଣେ ମନ୍ତ୍ରୀଙ୍କ ବିରୁଦ୍ଧରେ, ସେ ସମ୍ପର୍କରେ ମଧ୍ୟ ମନ୍ତ୍ରୀ ଉତ୍ତର ରଖିବେ। ମନ୍ତ୍ରୀ ଯେତେବେଳେ ଉତ୍ତର ରଖିଲେ, ଚାରିଟା ପଏଣ୍ଟରୁ ମାତ୍ର ଗୋଟିଏ ପଏଣ୍ଟରେ ଉତ୍ତର ରଖିଲେ, ବାକି ତିନିଟା ପଏଣ୍ଟ ରଖିଲେ ନାହିଁ ଏବଂ ସବୁଥିରୁ ଯେଉଁଟା ସ୍ପର୍ଶକାତର ସେ ସମ୍ପର୍କରେ ପଦୁଟିଏ ମଧ୍ୟ କହିଲେ ନାହିଁ। କିନ୍ତୁ ମନ୍ତ୍ରୀ ଯେତେବେଳେ ଷ୍ଟେଟମେଣ୍ଟ ଦିଅନ୍ତି, ସେଇଦିନ ତା ଉପରେ ଆଲୋଚନା କରାଯାଇପାରେ ନାହିଁ। ତା ପରଦିନ ତାକୁ ପୁଣି ଆଲୋଚନା କରାଗଲା ଏବଂ କୁହାଗଲା ଏ ଯେହେତୁ ସେ ସମ୍ପର୍କରେ କିଛି ଉତ୍ତର ଦେଇନାହାନ୍ତି ଏବଂ ଆମେ ଦାବି କରୁଥିଲୁ ଯେ High Court monitored special investigating team ତାକୁ ଅନୁସନ୍ଧାନ କରୁ, ତା ଉପରେ ସରକାର ହଁ କି ନାହିଁ କିଛି କହିଲେ ନାହିଁ, ଅତଏବ ମନ୍ତ୍ରୀ ଇସ୍ତଫା ଦେବା ଉଚିତ। ତାର ଅର୍ଥ ହେଲା, ଯଦି ତୁମେ ନିରପେକ୍ଷ ତଦନ୍ତ କରିବା ପାଇଁ ରାଜି ନୁହଁ, ଯଦି ହାଇକୋର୍ଟ ମନିଟରିଂ କଲା, ହାଇକୋର୍ଟ ଦ୍ୱାରା ଇନଭେଷ୍ଟିଗେସନ୍ ହେବ ସ୍ପେଶାଲ ଇନଭେଷ୍ଟିଗେଟିଂ ଟିମ୍ ମାଧ୍ୟମରେ, ତାହେଲେ ତା ଉପରେ ଆମେ ସମସ୍ତେ ବିଶ୍ୱାସ କରିବା ପାଇଁ ବାଧ୍ୟ। କାହିଁକି ତା ଉପରେ ଆଉ କିଛି ନାହିଁ। ଆମେ ସିବିଆଇକୁ ବିଶ୍ୱାସ କରିପାରିବାନି, କ୍ରାଇମ୍ ବ୍ରାଞ୍ଚକୁ ବିଶ୍ୱାସ କରିପାରିବାନି, ସ୍ଥାନୀୟ ପୋଲିସକୁ ବିଶ୍ୱାସ କରିପାରିବାନି। ତ ଇଏ ସମୟରେ ଯେତେବେଳେ ଆଲୋଚନା କରାଗଲା ଏବଂ ହୋ ହଲ୍ଲା ହେଲା, ମୋତେ ଉତ୍ତର ଦେଲେ ମୁଖ୍ୟମନ୍ତ୍ରୀ, ଯେଉଁଟା କେବେ ହେଇନଥାଏ, ପ୍ରଥମ ଥର ପାଇଁ ସେ ଉତ୍ତର ଦେଲେ ଯେ ହଁ, ମାନ୍ୟବର ହାଇକୋର୍ଟଙ୍କର ତତ୍ତ୍ୱାବଧାନରେ ସ୍ପେଶାଲ ଇନଭେଷ୍ଟିଗେଟିଂ ଟିମ୍ ଅନୁସନ୍ଧାନ କରିବ। କିନ୍ତୁ ସେଟା ସ୍ପଷ୍ଟ ହେଲା ନାହିଁ ବୋଲି କିଛି ଖବରକାଗଜ ମଧ୍ୟ ଲେଖିଲେ, କିଛି ବନ୍ଧୁ ମଧ୍ୟ ତାହା କହିଲେ ଏବଂ ତା ପରଦିନ ପୁଣି ମୁଁ କ୍ଲାରିଫିକେସନ୍ ମାଗିଲି ଯେ ଏଇଟା କିଛି ଗୋଟେ ଉହ୍ୟ ରହିଗଲା ଭଳିଆ ଲାଗୁଛି, ଶବ୍ଦ ବୁଝିପାରୁନାହାନ୍ତି। ଯଦିଓ ମୁଁ ବୁଝିଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ଉତ୍ତର ଦେଇଛନ୍ତି, ଭାଷା ସ୍ପଷ୍ଟ ଅଛି, ତଥାପି ସନ୍ଦେହ ରହିବା କଥା ନୁହେଁ, ସରକାର ଘୋଷଣା କରନ୍ତୁ। ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ସେଦିନ କହିଲେ, ହଁ, ଏଇଟା ହାଇକୋର୍ଟର ତତ୍ତ୍ୱାବଧାନରେ ହାଇକୋର୍ଟର ମନିଟରିଂ ଦ୍ୱାରା ସ୍ପେଶାଲ ଇନଭେଷ୍ଟିଗେଟିଂ ଟିମ୍ କରିବ।
ଏବଂ ଅତି ଶୀଘ୍ର ତାର ନୋଟିଫିକେସନ୍ ବାହାରିବ। ତାପରେ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ମଧ୍ୟ ଦେଇଦେଲେ, ଯେଉଁଥିରେ ହାଇକୋର୍ଟକୁ ଅନୁରୋଧ କରାଯାଇଛି ଯେ ତାଙ୍କର ମନିଟରିଂରେ ସ୍ପେଶାଲ ଇନଭେଷ୍ଟିଗେଟିଂ ଟିମ୍ ଗଠନ କରାଯାଇ ୟାର ଅନୁସନ୍ଧାନ କରାଯାଉ। ତ ଯେତେବେଳେ ଆମର ଦାବି ଗ୍ରହଣ କଲା, ଯେଉଁଟା ବିଧାନସଭାରେ କେବେ ବି ହେଇନଥିଲା, ବିରୋଧୀ ଦଳ ଦାବି କରିବା ତ ଅଲଗା କଥା, ସରକାର ସ୍ୱତଃପ୍ରବୃତ୍ତ ଭାବରେ ମଧ୍ୟ କୌଣସି କେସ୍ରେ ହାଇକୋର୍ଟ ତତ୍ତ୍ୱାବଧାନରେ ଅନୁସନ୍ଧାନ ହେଉ ଏଇଟା ଅନୁରୋଧ କରିନଥିଲେ। କାହିଁକି ସେ ଅନୁରୋଧ ଯିଏ କରିବ, ସେ ସ୍ୱୀକାର କରିବ ତାର ପୋଲିସ ସଂସ୍ଥା ଦ୍ୱାରା ଲୋକଙ୍କର ବିଶ୍ୱାସ ନାହିଁ, କେଉଁ ସରକାର କରିବ? କିନ୍ତୁ କଂଗ୍ରେସ ଦଳର ଚାପ ଦ୍ୱାରା ମୁଖ୍ୟମନ୍ତ୍ରୀ ବାଧ୍ୟ ହୋଇ ତାକୁ ଗ୍ରହଣ କଲେ। ଅତଏବ ସେଇଟା ଐତିହାସିକ ଘଟଣା। ୟା ହେଲା ପରେ ଆମେ ଚାହିଁଲୁ Home and General Administration Department ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ, ବିଧାନସଭାରେ ସବୁ ବର୍ଷ ଆଲୋଚନା ହୁଏ, ତାକୁ ଆଲୋଚନା କରାଯାଉ। ଖାଲି ଜଣେ ଆତ୍ମହତ୍ୟା କରି ଆସିଥିଲେ ନୁହେଁ, ତା ପରବର୍ତ୍ତୀ ସମୟରେ ଆହୁରି ଚାରିଟା ପରିବାର ଆସିଥିଲେ ଆତ୍ମହତ୍ୟା କରିବା ପାଇଁ, ବିଭିନ୍ନ ଲୋକଙ୍କ ବିରୁଦ୍ଧରେ ଅଭିଯୋଗ କରି, ତା ଉପରେ ବି ଆଲୋଚନା ହେଉ। କଷ୍ଟୋଡ଼ିଆଲ ଡେଥ୍ ହେଇଛି, ପୋଲିସ କଷ୍ଟଡିରେ ଥିଲାବେଳକୁ ଦୁଇ ଜଣଙ୍କର ମୃତ ଶରୀର ବାହାରିଛି, ସେ ବି ସମ୍ବେଦନଶୀଳ ବିଷୟ, ତାକୁ ମଧ୍ୟ ଗୃହ ବିଭାଗରେ ଆଲୋଚନା କରାଯାଉ। କଟକରେ ଦିନ ଦ୍ୱିପହରେ ଡକାୟତି ହେଲା, ତାକୁ ଆଲୋଚନା କରାଯାଉ। ବ୍ୟାଙ୍କ ରବରି ହେଉଛି, ଗୋଟେ ନାରୀ ନିର୍ଯାତନା ଭୁବନେଶ୍ୱର ସମ୍ପର୍କରେ ମାନ୍ୟବର ହାଇକୋର୍ଟ ମଧ୍ୟ କଡ଼ା ଟିପ୍ପଣୀ ଦେଇଛନ୍ତି। ଡିଜିକୁ ବ୍ୟକ୍ତିଗତ ଭାବରେ ହାଜର ହେବା ପାଇଁ ଦେଇଥିଲେ, ସେ ହାଜର ହେଇଥିଲେ, ହାଇକୋର୍ଟ ଅସନ୍ତୋଷ ପ୍ରକାଶ କଲେ। ପୁଣି କହିଛନ୍ତି ଆଡ଼ିସନାଲ ଡିଜି କ୍ରାଇମ୍ ବ୍ରାଞ୍ଚ ଉପସ୍ଥିତ ରୁହନ୍ତୁ, ତା ଉପରେ ମଧ୍ୟ ଆଲୋଚନାର ଏକାନ୍ତ ଆବଶ୍ୟକତା ଅଛି। ପାଟନାଗଡ଼ରେ ଗୋଟିଏ ପରିବାରର ଏକା ସମୟରେ 6 ଜଣଙ୍କୁ ମର୍ଡ଼ର କରିଦିଆଗଲା, ତାକୁ ମଧ୍ୟ ଆଲୋଚନା କରିବାର ଅଛି। ନର୍ଲା ବାବଦରେ କିଛି ଘଟଣା ଘଟିଥିଲା, ବିଭିନ୍ନ ବିଭିନ୍ନ ବିଷୟରେ। ଏବଂ ନାରୀ ନିର୍ଯାତନା, ନାରୀ ଧର୍ଷଣ ଓଡ଼ିଶାରେ ଯେଉଁ ପରିମାଣରେ ବଢ଼ୁଛି, ଏ ସାରା ଭାରତବର୍ଷରେ ଏକ ନମ୍ବର, ତା ବିଷୟରେ ଆଲୋଚନା ହେଉ। ଦୁର୍ନୀତି ସୀମା ଟପିଗଲାଣି, ସେ ଖଣି ଦୁର୍ନୀତି ହେଉ, ପାଣି ଦୁର୍ନୀତି ହେଉ, ଆଉ କେଉଁ ଦୁର୍ନୀତି ହେଉ, ସୀମା ଟପିଗଲାଣି। ଏବଂ ନିକଟରେ କେଉଁଟା ବାହାରିଛି, ଫରେଷ୍ଟ ଡିପାର୍ଟମେଣ୍ଟର ନମ୍ବର 2 ଅଫିସର କେତେ କୋଟି ଟଙ୍କାର ମାଲିକ, ଚାର୍ଟର୍ଡ ପ୍ଲେନ୍ରେ ଯାଉଥିଲେ, କ'ଣ ସରକାର ଜାଣିପାରିଲେନି? ସରକାର ଜାଣିକି ଚୁପ୍ କାହିଁକି ଥିଲେ? ହଠାତ୍ କ'ଣ ସେ ଜାଣିଗଲେ ଏତେ ସମ୍ପତ୍ତି ହେଇଛି? ଏତେ ସମ୍ପତ୍ତି ଠୁଳ କରିବା ପାଇଁ ବହୁତ ବର୍ଷ ଦରକାର। ଇଏ ବି ଗୋଟେ ଗୁରୁତର ବିଷୟ ଯେଉଁଟା ଆଲୋଚନା ଆବଶ୍ୟକତା ଅଛି। ତ ଆମେ ଗୋଟିଏ ବିନ୍ଦୁରେ ଅଟକି ଯାଇ ଅନ୍ୟ ବିଷୟ ଯଦି ଆଲୋଚନା କରିବା ନାହିଁ, ତାର ଅର୍ଥ ହେବ ଆମେ ସରକାରଙ୍କୁ ସୁରକ୍ଷା ଦେବା ପାଇଁ ଚାହୁଁଛୁ, ସରକାରକୁ ଘଣ୍ଟ ଘୋଡ଼େଇ ଦେବୁ, ଇଏ ଗୋଟିଏ ବିଷୟରେ ଗୃହ ଚଳେଇ ଦେବୁ ନାହିଁ। ଏପ୍ରୋପ୍ରିଏସନ୍ ବିଲ୍ ଥିଲା, ଖର୍ଚ୍ଚ ତା ବି ବ୍ୟୟ ମଞ୍ଜୁରୀ ବିଲ୍, ୟା ଉପରେ ବି ବିରୋଧୀ ଦଳ ଯାହା ଇଚ୍ଛା ତାହା କହିପାରନ୍ତି, ସବୁ ପର୍ଦ୍ଦାଫାଶ କରିପାରନ୍ତି, ତାକୁ ମଧ୍ୟ କରାଇଦେଲେ ନାହିଁ। ଅତଏବ ଯେଉଁମାନେ ତାକୁ ବନ୍ଦ କରୁଥିଲେ ବିଜେପି ବନ୍ଧୁମାନେ, ସେଇମାନେ ଓଡ଼ିଶା ସରକାରଙ୍କୁ ସୁରକ୍ଷା ଦେଉଥିଲେ। କାହିଁକି ନବୀନ ବାବୁ ଗୋଟେ ରାଜ୍ୟସଭା ସିଟ୍ ତାଙ୍କୁ ଦାନ ଦେଇଛନ୍ତି, ଇଏ ଭାରତବର୍ଷରେ ଆଉ କେଉଁଠି ହେଇନି। କେଉଁଥିପାଇଁ ଦାନ ଦେଲେ ତାକୁ ମଧ୍ୟ ବୁଝିବାର ଅଛି। ଶ୍ରମିକ ବିରୁଦ୍ଧରେ ଯେତେ ଆଇନ ହେଲା ପାର୍ଲାମେଣ୍ଟରେ, ସେ ସବୁ ଆଇନ ଓଡ଼ିଶାରେ ହେଲା। ଏବଂ ସବୁଥିରୁ ଦୁଃଖ ଲାଗୁଛି, ନିର୍ଲଜତାର ସୀମା ଟପିଗଲା ଯେତେବେଳେ ବିଲ୍ରେ ଲେଖା ହେଲା କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଇନ ଆଣୁଛୁ। ତାମାନେ ବିଜେପି ବିଜେଡ଼ି ଏକ ନୁହେଁ ତ ନିର୍ଦ୍ଦେଶରେ ତୁମେ ଏଇଠି ବିଲ୍ କେମିତି ଆଣିବ? କୃଷକ ବାବଦରେ ଯେଉଁ ବିଲ୍ ପାସ୍ କଲେ ତିନିଟା ପାର୍ଲାମେଣ୍ଟରେ, ତାକୁ ନାମକା ବାସ୍ତେ ବିରୋଧ କରିଥିଲେ ବିଜେଡ଼ି ଦଳ, ସେଇଠି ଆନ୍ତରିକତା ସହିତ ବିରୋଧ କରିନଥିଲେ। ସିଏ ବର୍ତ୍ତମାନ ଦୁଇଟା ଅର୍ଡ଼ିନାନ୍ସ ଆଣିଥିଲେ ଗଲାଥର, ଏଇଥର ପୁଣି ଅର୍ଡ଼ିନାନ୍ସ ଆଣିକି ବିଲ୍ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। କେନ୍ଦ୍ର ସରକାର ଯାହା କରିଛନ୍ତି ଇଏ ବି ତାହା କରିଛନ୍ତି। ଇଆଡ଼େ କଥାରେ କହୁଛନ୍ତି କୃଷକମାନଙ୍କର ଆମେ ବନ୍ଧୁ ସୁରକ୍ଷା ଦେବୁ, କିନ୍ତୁ କେନ୍ଦ୍ର ସରକାର ଯେଉଁ କୃଷକ ଶ୍ରମିକ ନୀତି ଧରିଛନ୍ତି ଏବଂ ଆଇନ ପ୍ରଣୟନ କରୁଛନ୍ତି, ତାକୁ ଇଏ ସମର୍ଥନ କରୁଛନ୍ତି। କେଉଁଟା ଆଉ ବାକି ରହିଲା ଜାଣିବା ପାଇଁ? ସିବିଆଇ ତଦନ୍ତ କରୁଛି ଚିଟ୍ଫଣ୍ଡ, କାହିଁ ଏତେ ଦିନ ପର୍ଯ୍ୟନ୍ତ ଚିଟ୍ଫଣ୍ଡ ଧରିପାରିଲାନି? ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଅଭିଯୋଗ ଥିଲା, ତାଙ୍କର ମନ୍ତ୍ରୀମାନଙ୍କର ବିରୁଦ୍ଧରେ ଅଭିଯୋଗ ଥିଲା। ବଲାଙ୍ଗୀରରେ ଗୋଟେ 15 ବର୍ଷର ଦଳିତ ଝିଅକୁ ଧର୍ଷଣ କରାଗଲା, ହତ୍ୟା କରାଗଲା ଖପ୍ରାଖୋଲ ବ୍ଲକରେ। 2015 ମସିହାରେ ମୁଁ ଯାଇଥିଲି, ନିରପେକ୍ଷ ତଦନ୍ତ ଦାବି କରିଥିଲି। 5 ବର୍ଷ ହେଲା ସିବିଆଇ ଅନୁସନ୍ଧାନ କରୁଛି, ଦୋଷୀ କିଏ ଜାଣିପାରିଲାନି। ଟିଟଲାଗଡ଼ରେ 1997 ମସିହାରେ ଗୋଟେ ପିଲାକୁ ମର୍ଡ଼ର କରାହେଲା, ସିବିଆଇ ଅନୁସନ୍ଧାନ କରୁଛି, ଇଏ 20 ବର୍ଷ ଧରି ଅନୁସନ୍ଧାନ କରୁଛି। ତ ସିବିଆଇ କେତେ ପାରଙ୍ଗମ ଏବଂ ସିବିଆଇ କାହା ଦ୍ୱାରା ପରିଚାଳିତ ତା ମଧ୍ୟ ସ୍ପଷ୍ଟ। ଅତଏବ ଆମେ ସେଇଥିପାଇଁ ସନ୍ତୋଷ ପ୍ରକାଶ କଲୁ। ତାର ମାନେ ନୁହେଁ ଯେ ଯଦି ନୟାଗଡ଼ର ମନ୍ତ୍ରୀ ଏଥିରେ ସମ୍ପୃକ୍ତ ତାକୁ ଛାଡ଼ି ଦିଆଯାଉ। ମୁଁ ତ କହିଛି ବିଧାନସଭାରେ, ସବୁଥିପାଇଁ ଉତ୍ତରଦାୟୀ ମୁଖ୍ୟମନ୍ତ୍ରୀ, ସେ ଗୃହ ବିଭାଗ ଦାୟିତ୍ୱରେ। କିନ୍ତୁ ମନ୍ତ୍ରୀ ମଧ୍ୟ ଯଦି ସମ୍ପୃକ୍ତ, ତାଙ୍କ ବିରୁଦ୍ଧରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କିନ୍ତୁ ଗୋଟିଏ କଥା କହି ଦଦରା ରେକର୍ଡ଼ ଭଳିଆ କେଁ କେଁ ବଜେଇ ବାକି ସବୁଥିରୁ ରାଜ୍ୟ ସରକାରଙ୍କୁ କ୍ଷମା କରିଦେବା, ଚାଷୀଙ୍କ କଥା, ଶ୍ରମିକ କଥା କିମ୍ବା ବେକାରୀ ସମସ୍ୟା ଅତି ଉତ୍କଟ ରୂପ ଧାରଣ କଲାଣି, ଦୁର୍ନୀତି କଥା, ଏ ସବୁ ଯଦି ଆମେ ଉଠେଇ କହିବା ନାହିଁ। ବିଧାନସଭାରେ ମୁଁ କହିଛି, ଏ ଅସାଧୁ ଖଣି ମାଲିକମାନଙ୍କର ପଇସାରେ ଇଏ ସରକାରୀ ଦଳ ଚାଲୁଛି। ଖଣିରୁ ଯେତିକି ପଇସା ମିଳୁଛି ତାର ସୀମା ନାହିଁ। ଅର୍ଥ ବିଭାଗ ବ୍ୟୟ ମଞ୍ଜୁରୀ ବିଲ୍ ସମୟରେ ମଧ୍ୟ ମୁଁ କହିଥିଲି ସେ ପଇସା କେମିତି ରାଜକୋଷକୁ ଆସିବ, କିନ୍ତୁ କିଛି ତାର ବ୍ୟବସ୍ଥା କରୁନାହାନ୍ତି।
ଏ ଯୋଉ 30 ଦିନ।